ଲୋକ।
ଆସ।
ତୁ ଥାର୍ଡ ଗ୍ରେଡ୍, ଚାଲ।
ଥାର୍ଡ ଗ୍ରେଡ୍ କଣ ଆପଣ ଦେଖିବେ? ହଉ, ଠିକ ଅଛି, ହଉ ହେଲା, ଆସ ଆସ।
ଥାନା ଭିତରେ ପଶିକି ତ ଚଢି ଖୋଲି ପିଟିବି।
ହଉ ହଉ।
ବିଡିଓ ସାର୍ ଆମ ଉପରକୁ ଫାଇଲ ଫୋପାଡ଼ିଲେ, ତାପରେ କହିଲେ, ମୁଁ କିଏ ମୋତେ ଚିହ୍ନିଛୁ? ମୋର ତୁ କ'ଣ କରିବୁ? ତୁ ଜାଣିନୁ, ଥାନା ଭିତରେ ପଶି ତୋର ଖୋଲିକି ବାଡେଇବି।
ଥାର୍ଡ ଗ୍ରେଡ୍ ଲୋକ।
ଆସ।
ତୁ ଥାର୍ଡ ଗ୍ରେଡ୍, ଚାଲ।
ଥାର୍ଡ ଗ୍ରେଡ୍ କଣ ଆପଣ ଦେଖିବେ? ହଉ, ଠିକ ଅଛି, ହଉ ହେଲା, ଆସ ଆସ।
ଥାନା ଭିତରେ ପଶିକି ତ ଚଢି ଖୋଲି ପିଟିବି।
ହଉ ହଉ।
ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା ଅଭିଯୋଗକାରୀ କହୁଛନ୍ତି। ଶୁଣି ନିଅନ୍ତୁ ପ୍ରଥମେ କ'ଣ କହୁଛନ୍ତି ଅଭିଯୋଗକାରୀ।
ସାର୍, ଗୋଟେ ମୁଁ ଅମୃତ ସରୋବର ଯୋଜନା ଗୋଟେ ଥିଲା, ମୁଁ ତା ଦେହରେ RTI ମଗେଇଥିଲି। ସେ RTI report ଯେଉଁ ମୋର ଡେଟ୍ ଥିଲା ହେଉଛି 13 ତାରିଖ। 13 ତାରିଖ ମୁଁ ଯାଇଥିଲି ବ୍ଲକକୁ। ବ୍ଲକକୁ ଗଲା ପରେ ମୁଁ ଭିତରକୁ ଏଣ୍ଟ୍ରି କଲା ପରେ ମୋତେ BDO ମହାଶୟ କହିଲେ ଯେ, ସାଗର କୁମାର ନନ୍ଦ କହିଲେ ଯେ 20 ମିନିଟ୍ ବାହାରକୁ ଯାଆନ୍ତୁ, 20 ମିନିଟ୍ ପରେ ମୁଁ କଥା ହେବି। ତାପରେ ମୁଁ ବାହାରକୁ ପଳେଇ ଆସିଲି। ତାପରେ ଯାଇ ପିଅନକୁ ପଚାରିଲୁ, ଆମେ ଭିତରକୁ ଯାଇପାରିବୁ କି? ପିଅନ କହିଲେ, ନାଇଁ, ଟିକେ ରୁହନ୍ତୁ, ମୁଁ ସାର୍ଙ୍କଠୁ ପଚାରିକି ଆସି କହୁଛି। ତାପରେ ବିଡ଼ିଓଙ୍କୁ ଯାଇ ପଚାରିଲା ପରେ ବିଡ଼ିଓ କହିଲେ ଯେ ନାଇଁ, ଆଉ 10 ମିନିଟ୍ ପରେ ତାଙ୍କୁ କୁହନ୍ତୁ ଆସିବେ। ତାପରେ 10 ମିନିଟ୍ ଛାଡ଼ି ଆମେ 20 ମିନିଟ୍ ଛାଡ଼ିକି ତାପରେ ଫେର ଗଲୁ। ତାପରେ ଗଲା ପରେ ସେଇଠୁ ସାରେ ଆମକୁ କହିଲେ ଯେ, ପିଅନ କହିଲେ ଯେ ହଁ, ଯାଆନ୍ତୁ, କଥା ହେବେ। ତାପରେ ଆମେ ଭିତରକୁ ଯାଇକିରି ବସିଲୁ। ବସିଲା ପରେ ଆମକୁ ଆଉ 15-20 ମିନିଟ୍ ଗଲା, ସେମାନେ ଆମକୁ କିଛି ଆଉ କହିଲେ ନାହିଁ। ଯେତେବେଳେ ନ କହିଲେ, ତାପରେ ମୋ ସାର୍ ଆମର ପଚାରିଲେ, ସାର୍ ଆମକୁ ଡକେଇଲେ, ଆପଣ ଆମକୁ କିଛି କହୁନାହାନ୍ତି କ'ଣ? ନା କହିବା କ'ଣ କହିବି ବୋଲି, ମୋର ଏତେ ମିଟିଂ ଚାଲିଛି ନା ମୁଁ। ନା ତାହେଲେ ଆପଣଙ୍କର ଯଦି ଏଠି ପବ୍ଲିକ୍ ମିଟିଂ କରିବାର ଥିଲା, ତାହେଲେ ଆମକୁ କାହିଁ ଡେଟ୍ ଦେଇ ଡକଉଥିଲେ? ତାପରେ ଆଉ ସେ କିଛି ନ କହିଲେ ଯେମିତି ସେଇଠୁ ସାର୍ କହିଲେ, ହଉ ଠିକ୍ ଅଛି, ଆପଣଙ୍କ ଯାହା ଇଚ୍ଛା କରନ୍ତୁ। ଆଉ ନା ମୋ ଇଚ୍ଛା ମାନେ, ଇଚ୍ଛା ମାନେ ମୁଁ ଯାହା ମୁଁ କହିବିନି ଆଉ ତୁମେ କହିବ? କହିବା ପରେ ସେଇଠୁ କ'ଣ କଲେ, ସେ ଯେଉଁ ଫାଇଲ୍ଟା ଥିଲା ତାକୁ କ'ଣ କଲେ, ସେଇଠୁ ଫୋପାଡ଼ି ଦେଲେ ଆମ ଉପରକୁ। ଆମ ଉପରକୁ ଯେତେବେଳେ ଫୋପାଡ଼ି ଦେଲେ, ସାର୍ ପଚାରିଲେ, କ'ଣ ସାର୍ ଫାଇଲ୍ ଫୋପାଡ଼ୁଛନ୍ତି କ'ଣ? ନାୟକ, ମୋତେ ଚିହ୍ନିଛୁ ମୁଁ କିଏ? ନା ଆପଣ କିଏ କ'ଣ ମୁଁ ଚିହ୍ନିବା ଦରକାର? ମୁଁ ଯେଉଁ ଆମର ଆଡ଼ଭୋକେଟ୍ ପଚାରିଲେ, କହିଲେ ସାର୍ କ'ଣ ଫାଇଲ୍ କ'ଣ ଫୋପାଡ଼ି ଦେଉଛନ୍ତି? ଆଉ ନାଇଁ, ମୋତେ ଚିହ୍ନିଛୁ? ନା ମୁଁ ଆପଣଙ୍କୁ ଚିହ୍ନିନି, ତାହେଲେ ଏଠି କ'ଣ ପାଇଁ ଆସିଛି? ଆପଣ ଜଣେ ସରକାରୀ ଅଧିକାରୀ ଜଣେ, ମୁଁ ମୋର କ୍ରାଇମ୍କି ନେଇକି ଆସିଛି, ଆପଣ ତାଙ୍କର ଅଭିଯୋଗ ଥିଲା, ମୁଁ ସେଇଥିପାଇଁ ଆସିଥିଲି, ଆଉ ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ନା ହଉ, ମୋତେ ଯଦି ଫାଇଲ୍ଟା ଫୋପାଡ଼ି ଦେଲେ। ସାର୍ କହିଲେ, ହଉ ଠିକ୍ ଅଛି ଦେବେନ୍ଦ୍ର, ଚାଲନ୍ତୁ ଯିବା। ଆଉ ନା ମୁଁ ଆମେ ସିଆଡ଼େ କଥା ହେବା। ଆଉ ନା କ'ଣ କଥା, ମୋର କ'ଣଟା କରିବୁ, ଯାହା ଯାହା ମୁଁ ଜାଣିଛି ତୁ ଯାହା କରିବୁ, ଆଉ ତୁ ମୋତେ ଚିହ୍ନିନୁ, ମୁଁ ଥାନା ବିଷୟରେ ପଶିକି ତ ଚଡ଼ି ଖୋଲିକି ତୋତେ ପିଟିବି ମୁଁ। ଆଉ ମୋତେ ଆଉ ମୋର ଯେଉଁ ଆଡ଼ଭୋକେଟ୍ଙ୍କୁ।
ଜଗତସିଂହପୁର ବିଡିଓଙ୍କ ଦବଙ୍ଗଗିରି, ଲୋକଙ୍କ କଥା ବୁଝିବା ଅପେକ୍ଷା ଧମକ ଦେଉଛନ୍ତି ଅଧିକ। ଏଭଳି ଧମକ, ଜାତିଆଣ ଆକ୍ଷେପ ଓ ଅଶାଳୀନ ବ୍ୟବହାର କରିଥିବା ନେଇ ବର୍ତ୍ତମାନ ଜଗତସିଂହପୁର ବିଡିଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ ଜଗତସିଂହପୁର ବ୍ଲକ ଅଧୀନ ଟିଟିଙ୍ଗା ଗ୍ରାମର ଦେବେନ୍ଦ୍ର ଦାସ ସୂଚନା ଅଧିକାର ଆଇନ ବଳରେ ଜାନୁଆରୀ 9 ତାରିଖରେ ଜଗତସିଂହପୁର ବିଡିଓଙ୍କୁ ଅମୃତ ସରୋବର ସମ୍ପର୍କରେ ତଥ୍ୟ ମାଗିଥିଲେ। ବିଡିଓ ମହାଶୟ ଏପ୍ରିଲ 13 ତାରିଖରେ ଆରଟିଆଇ ଘଟଣାର ହିୟରିଂ ପାଇଁ ବ୍ଲକ ପରିସର ନିଜ ଚାମ୍ବରକୁ ଡାକିଥିଲେ, ଯାହାଫଳରେ ଉକ୍ତ ଦିନ ଦେବେନ୍ଦ୍ର ଓ ତାଙ୍କ ଆଇନଜୀବୀ ଶକ୍ତିଧର ମିଶ୍ର ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ବିଡିଓ ମହାଶୟ ନିଜ ଚାମ୍ବରରେ ସେମାନଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଥାନାକୁ ଯାଇ ତମର ଖୋଲିକି ବାଡ଼େଇବି ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ମଧ୍ୟ ଦେବେନ୍ଦ୍ର ଜଗତସିଂହପୁର ଥାନାରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ତାପରେ ଗଲା ପରେ ସେଇଠୁ ସାରେ ଆମକୁ କହିଲେ ଯେ, ପିଅନ କହିଲେ ଯେ ହଁ, ଯାଆନ୍ତୁ, କଥା ହେବେ। ତାପରେ ଆମେ ଭିତରକୁ ଯାଇକିରି ବସିଲୁ। ବସିଲା ପରେ ଆମକୁ ଆଉ 15-20 ମିନିଟ୍ ଗଲା, ସେମାନେ ଆମକୁ କିଛି ଆଉ କହିଲେ ନାହିଁ। ଯେତେବେଳେ ନ କହିଲେ, ତାପରେ ମୋ ସାର୍ ଆମର ପଚାରିଲେ, ସାରେ ଆମକୁ ଡକେଇଲେ, ଆପଣ ଆମକୁ କିଛି କହୁନାହାନ୍ତି କ'ଣ? ନା କହିବା କ'ଣ କହିବି ବୋଲି, ମୋର ଏତେ ମିଟିଂ ଚାଲିଛି ନା ମୁଁ। ନା ତାହେଲେ ଆପଣଙ୍କର ଯଦି ଏଠି ପବ୍ଲିକ୍ ମିଟିଂ କରିବାର ଥିଲା, ତାହେଲେ ଆମକୁ କାହିଁ ଡେଟ୍ ଦେଇ ଡକଉଥିଲେ? ତାପରେ ଆଉ ସେ କିଛି ନ କହିଲେ ଯେମିତି ସେଇଠୁ ସାର୍ କହିଲେ, ହଉ ଠିକ୍ ଅଛି, ଆପଣଙ୍କ ଯାହା ଇଚ୍ଛା କରନ୍ତୁ। ଆଉ ନା ମୋ ଇଚ୍ଛା ମାନେ, ଇଚ୍ଛା ମାନେ ମୁଁ ଯାହା ମୁଁ କହିବିନି ଆଉ ତୁମେ କହିବ? କହିବା ପରେ ସେଇଠୁ କ'ଣ କଲେ, ସେ ଯେଉଁ ଫାଇଲ୍ଟା ଥିଲା ତାକୁ କ'ଣ କଲେ, ସେଇଠୁ ଫୋପାଡ଼ି ଦେଲେ ଆମ ଉପରକୁ। ଆମ ଉପରକୁ ଯେତେବେଳେ ଫୋପାଡ଼ି ଦେଲେ, ସାର୍ ପଚାରିଲେ, କ'ଣ ସାର୍ ଫାଇଲ୍ ଫୋପାଡ଼ୁଛନ୍ତି କ'ଣ? ନାୟକ, ମୋତେ ଚିହ୍ନିଛୁ ମୁଁ କିଏ? ନା ଆପଣ କିଏ କ'ଣ ମୁଁ ଚିହ୍ନିବା ଦରକାର? ମୁଁ ଯେଉଁ ଆମର ଆଡ଼ଭୋକେଟ୍ ପଚାରିଲେ, କହିଲେ ସାର୍ କ'ଣ ଫାଇଲ୍ କ'ଣ ଫୋପାଡ଼ି ଦେଉଛନ୍ତି? ଆଉ ନାଇଁ, ମୋତେ ଚିହ୍ନିଛୁ? ନା ମୁଁ ଆପଣଙ୍କୁ ଚିହ୍ନିନି, ତାହେଲେ ଏଠି କ'ଣ ପାଇଁ ଆସିଛି? ଆପଣ ଜଣେ ସରକାରୀ ଅଧିକାରୀ ଜଣେ, ମୁଁ ମୋର କ୍ରାଇମ୍କି ନେଇକି ଆସିଛି, ଆପଣ ତାଙ୍କର ଅଭିଯୋଗ ଥିଲା, ମୁଁ ସେଇଥିପାଇଁ ଆସିଥିଲି, ଆଉ ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ନା ହଉ, ମୋତେ ଯଦି ଫାଇଲ୍ଟା ଫୋପାଡ଼ି ଦେଲେ। ସାର୍ କହିଲେ, ହଉ ଠିକ୍ ଅଛି ଦେବେନ୍ଦ୍ର, ଚାଲନ୍ତୁ ଯିବା। ଆଉ ନା ମୁଁ ଆମେ ସିଆଡ଼େ କଥା ହେବା। ଆଉ ନା କ'ଣ କଥା, ମୋର କ'ଣଟା କରିବୁ, ଯାହା ଯାହା ମୁଁ ଜାଣିଛି ତୁ ଯାହା କରିବୁ, ଆଉ ତୁ ମୋତେ ଚିହ୍ନିନୁ, ମୁଁ ଥାନା ବିଷୟରେ ପଶିକି ତ ଚଡ଼ି ଖୋଲିକି ତୋତେ ପିଟିବି ମୁଁ। ଆଉ ମୋତେ ଆଉ ମୋର ଯେଉଁ ଆଡ଼ଭୋକେଟ୍ଙ୍କୁ। ସାର୍ ମୁଁ ସାର୍ ଏତିକିରେ ବହୁତ ଦୁଃଖିତ ସାର୍। ତାପରେ ଜାତିଆନା ସାର୍ ଆକ୍ଷେପ କରିକି ମୋତେ ମୋ ଜାତିଆନା ଧରିକି ଗାଳି ଗୁଲଜ କଲେ।
କଲା ପରେ ମୁଁ ସେଇଠୁ ଆସିଲି। ଆସିଲା ପରେ ସାର୍, ମୋତେ ଆଉ ଭଲ ଲାଗିଲାନି। ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୋତେ ଆଉ ସାର୍ ଏଫଆଇଆର୍ କପି ଆଉ ମୋତେ ଦେଲେନି। ତାପରେ ତା ପରଦିନ ମୁଁ ଗଲି, ମୋତେ ଗୋଟେ ଖାଲି ଏଫଆଇଆର୍ଟା ରିସିଭ୍ କରିଛନ୍ତି ବୋଲି ତାର ଗୋଟେ ରିସିଭ୍ କପି ମୋତେ ଦେଇଛନ୍ତି। ଆଉ ତାପରେ ତାଙ୍କର ଗୋଟେ ଅଛି ସେଠିକାର ଆମର ଯେଉଁ ବିଡ଼ିଓ ମହାଶୟଙ୍କର ଗୋଟେ ଚାମଚା ଅଛି, ସେ ମୋତେ କହୁଛି ଯେ ମୋ ବଡ଼ ଭାଇକି କହୁଛି, ମୁଁ ତାକୁ ଏ ମାସକ ଭିତରେ ମୁଁ ତାକୁ ମର୍ଡ଼ର କରିଦେବି। ତା ନାଁ ହେଉଛି ଦେବ ପଟ୍ଟନାୟକ। ସେ ମୋତେ କହିଛି ଯେ କୁଆଡ଼େ ମର୍ଡ଼ର କରିଦେବ। ତାପରେ ମୋ ବଡ଼ ଭାଇ ଆସି ଯେତେବେଳେ ମୋତେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ମର୍ଡ଼ର କରିଦେବ ଯଦି କରିଦେବ। ତାପରେ ମୁଁ ଆଉ ତାକୁ ଆଉ କିଛି କହିଲିନି। କହିଲା ପରେ ମୋତେ ଘରେ ମୋର ବିରକ୍ତ ହେଲେ, କହିଲେ ନାଇଁ, ଆମର ଏତେ କଥାରେ କ'ଣ ପାଇଁ ପଶୁଛ, କେତେବେଳେ ଆଜି ଭଲ ଥାଏ ମନ୍ଦ ଥାଏ। ସାର୍, ମୋ ଉପରେ ସାର୍ ବହୁତ ବିପଦ ସାର୍, ମୁଁ ଏଥିପାଇଁ ଆପଣଙ୍କ ଆଶ୍ରୟ ନେଇଛି, ଆପଣ ଯାହା କରିବେ।
ଅଭିଯୋଗ, ଆମେ ଯେହେତୁ ସେଠୁ ଆମେ ଦୁର୍ବ୍ୟବହାର ଶିକାର ହେଲୁ ଏବଂ ଧମକପୂର୍ଣ୍ଣ ଭାବେ ବିଡ଼ିଓଙ୍କ ପାଖରୁ ଅପମାନିତ ହେଲୁ ଏବଂ ଧମକ ପାଇଲୁ। ତା ଆଗେ ଜଗତସିଂହପୁର ବ୍ଲକ ବିଡ଼ିଓ ସାଗର କୁମାର ନନ୍ଦ କହିଲେ କି ଯେ ଆମକୁ ଯେହେତୁ ତଥ୍ୟ ଦେବାର ଥିଲା, ଫାଷ୍ଟ ଅପିଲ ହିୟରିଂ ଥିଲା, ସେ ଆମକୁ ଆଭଏଡ଼ କଲେ। ଆମର ଯଥା ସମୟରେ ପହଞ୍ଚିଥିଲେ ଏବଂ ଆଭଏଡ଼ କଲେ ଏବଂ ତାହାପରେ ପରେ ଆମକୁ ଚେଷ୍ଟା କଲେ ଯେହେତୁ ଆଭଏଡ଼ କରିକି ଖସିଯିବା ପାଇଁ। ଆମ ସେଇ ସମୟରେ ଆମର ଦେବେନ୍ଦ୍ର ଦାସ, ଆମର କ୍ଲାଏଣ୍ଟ, ତାଙ୍କୁ ପ୍ରଶ୍ନ ପଚାରିଲେ କି ସାର୍, ଯଦି ଆପଣ କାମ ସରିନି ଆମକୁ କାହିଁକି ଡାକିଲେ? ସେ ସେଇ କଥାରେ ଉତ୍କ୍ଷିପ୍ତ ହୋଇ ଏବଂ ଅନ୍ୟ ଜନସାଧାରଣମାନେ ଉପସ୍ଥିତ ମଧ୍ୟ ଥିଲେ ସେହି ସମୟରେ, ତାଙ୍କୁ ଯେହେତୁ ସେ ସିଡ୍ୟୁଲ୍ କାଷ୍ଟର ଲୋକ, ତାଙ୍କୁ ଜାତିଆଣ ଆକ୍ଷେପ କରି ତାଙ୍କୁ କଥାବାର୍ତ୍ତା କଲେ ଏବଂ ମୁଁ ତାଙ୍କୁ ପ୍ରୋଟେକ୍ଟ କରିବାକୁ ଯାଇ ଯେତେବେଳେ କହିଲି, ସେ ଆମକୁ କହିଲେ ତୁମକୁ ଥାନାରେ ପଶି ତୁମ ଚଡ଼ି ଖୋଲି ତୁମକୁ ମାରିବୁ। ସେହି ସମୟର କିଛି ସମୟର ଅଡ଼ିଓ ଆମେ ଆମ ନିଜ ଫୋନ୍ରେ ରେକର୍ଡ଼ କରିଛୁ। ଏବଂ ଏହା ପରେ ପରେ ଯେହେତୁ ଏ ଜଣେ ସରକାରୀ ଅଫିସରରୁ ଆମେ ଦୁର୍ବ୍ୟବହାର ଶିକାର ଧମକ ପାଇଲୁ, ସେଥିପାଇଁ ଆମେ ଆଇଆଇସିକୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ଆମେ ଆଶା କରୁଛୁ ମାନେ ଜିଲ୍ଲାର ପ୍ରଶାସନ ଜଣେ ପବ୍ଲିକ ସର୍ଭାଣ୍ଟ ଉପରେ ଆକ୍ସନ୍ ନେବେ ବୋଲି। ଆଉ ଯଦି ନ ନିଅନ୍ତି, ଆଇନଗତ ଦିଗ ଯାହା ହେବ, ଆମେ ଆଇନଗତ ଦିଗକୁ ଆପରେ ଯିବୁ।
ଘଟଣା ସଂକ୍ରାନ୍ତରେ ଆମ ପ୍ରତିନିଧି ବିଡିଓ ସାଗର ନନ୍ଦଙ୍କ ମତାମତ ନେବାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନଥିଲା। ଜିଲ୍ଲାପାଳ ତୁରନ୍ତ ବିଡିଓଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଇନର ଆଶ୍ରୟ ନେବାକୁ ଦେବେନ୍ଦ୍ର ଏବଂ ଆଇନଜୀବୀ ଶକ୍ତିଧର ମିଶ୍ର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।